ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମଚିକି ଢାବାରେ ବସିଛନ୍ତି, ତ ସେତିକିବେଳେ ସେ ଅର୍ଡ଼ର କରିଦେଇଛନ୍ତି ଖାଇବା। ଆଉ ଖାଇବା ଆସିବା ଭିତରେ ସେ ଦେଖିଛନ୍ତି ରତନ କ'ଣ କରିଛନ୍ତି, ତାଙ୍କ ପାଖରେ ବସିକି ତାଙ୍କ କଥା ଶୁଣିବା ପାଇଁ ବସିଛନ୍ତି। ଆଉ ସେ ତାଙ୍କ ଚେୟାର ମୋଡ଼ି ହେଇଛି ଆଉ ସେ ପଡ଼ିଯାଇଛନ୍ତି। ଏହା ଦେଖିକି ରାମଚିଙ୍କି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଏପଟେ ରୁହି ଆଉ ମାଧବୀ ବହୁତ ଜୋରରେ ଡରି ଯାଇଛନ୍ତି। କହିଛନ୍ତି, ଆଜି ତ ଏ ରତନର ସବୁ ପର୍ଦ୍ଦାଫାଶ ହେଇଯିବ, ଗଲା, ସବୁ ସରିଗଲା। ରତନ କ'ଣ କରିଛି, ବାହାନା କରିକି ଟ୍ରେରେ ଦୁଇଟା ଗ୍ଲାସ୍ ଉଠେଇକି ଛିଡ଼ା ହେଇଛନ୍ତି। ଆଉ ସେତିକି ବେଳେ ରାମ ପଚାରିଛନ୍ତି, ତମେ ଠିକ୍ ଅଛ ତ? ଆଉ ତାଙ୍କ ମୁହଁରୁ ବାହାରି ଯାଇଛି, ହଁ ରାମ। ତ ଏହାପରେ ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ରାମ କହି, ଆଉ ଠିକ୍ ହୁଅ ସର୍ଦ୍ଦାରଜୀ? ତ ଏହାପରେ ସେ କହିଛନ୍ତି, ହଁ ହଁ ହଁ, ମୁଁ ଠିକ୍ ଅଛି। ଆଉ ରାମ ସିୟା ରାମ, मैं ରାମ କି କୃପା ସେ ଠିକ୍ ହୁଁ। ତାପରେ ସେ କହିଛନ୍ତି, ହଁ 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 ହଁ, ମୁଁ ଠିକ୍ ଅଛି। ଏହା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ରାମ ଚିକି କଥା ହେଇଛନ୍ତି, ଆଉ ହଁ, ଆଉ ଏମିତିଆ ଜାଗାକୁ ନା ତମେ ମୋତେ କେବେ ବି ଡାକିବନି, ରାମ କହିଛନ୍ତି, ଆଉ କେବେ ବି ମୁଁ ଆସିବିନି। ତ ଏହାପରେ ଚିକି କହିଛନ୍ତି, ଗୋଟେ ବର୍ଷ ପାଇଁ ନା ମୋର ଇଚ୍ଛା ଯାହା ହେବ ମୁଁ ସେୟା କରିବି। ତ ରତନ ଏହା ଶୁଣିଛନ୍ତି ଆଉ ଯାଇକି ରୁହି ମାଧବୀ ପାଖରେ ପହଞ୍ଚିଛନ୍ତି। ଆଉ ସେମାନେ ଯେତେବେଳେ ପଚାରିଛନ୍ତି, ଆଉ କ'ଣ ତମେ ସବୁ ଶୁଣିଲ? ନା, ମୁଁ ଏଇଆ ଶୁଣିଲି ଯେ ବର୍ଷକ ପାଇଁ ସେ କହୁଛନ୍ତି। ତ ରୁହି କହୁଛନ୍ତି, ତମେ କିଛି ଜାଣିନ, ସେ ବର୍ଷ କଥା ତ ମୁଁ ଜାଣିଛି ନା, ପ୍ରଥମରୁ ବି ଏଇ କଥା ଚାଲିଛି। ଆଉ ତାଙ୍କ ମ୍ୟାରେଡ଼ ଲାଇଫ୍ରେ କ'ଣ ମିଷ୍ଟ୍ରି, ସେଇଟାକୁ ମୁଁ ନିହାତି ବାହାର କରିବି, ଆଜି ହିଁ ମୁଁ ସେୟା କରିବି। ତାପରେ ଯେତେବେଳେ ଏହା କହିବା ଭିତରେ ତା ରୁହିଙ୍କର ନଜର ପଡ଼ିଛି ବିୟର, ଦାରୁ, ମଦ ବୋତଲ ଉପରେ। ଆଉ ସେ ମଦ ଦେଖିକି କହିଛନ୍ତି, ମଦ ପିଏଇକି ଏଥର ସତ ବାହାର କରିବାକୁ ପଡ଼ିବ। ସେ ଯାଇକି ଯେତେବେଳେ ତା ଦେହରେ ଲସି ଗ୍ଲାସ୍ରେ ମଦ ଢାଳିକି ଆସୁଥିବେ, ତ ଧକ୍କା ହେଇଯିବେ ଚିକି ସହିତ। ଆଉ ସେତେବେଳେ କହିଦେବେ ରୁହି, କ'ଣ ତୋତେ ଦେଖାଯାଉନି, ଦେଖିକି ଚାଲିପାରୁନ? ତ ଏହାପରେ ଚିକି ରହିକି ଅନେଇଛନ୍ତି। ଆଉ ଯେତେବେଳେ ସେ ତାଙ୍କୁ ଡାକିବାକୁ ଯାଇଛନ୍ତି, ତ ସେତିକିବେଳେ ରୁହି କ'ଣ କରିଛି, ବାହାନା କରିଛି, ତେରା ଜବାନୀ ମେରା ଜବାନୀ ଦୋ ଦିନ କି ଜବାନୀ ଭାଡ଼ ମେ ଯାଏ ଜବାନୀ ଗୀତ ଗାଇଛି। ଆଉ ଗୀତ ଗାଇକି ସେଠାରୁ ସେ କ'ଣ କରିଛି, ଓ କୁଡ଼ିଏ ପଞ୍ଜାବୀ ବଲ୍ଲେ ବଲ୍ଲେ, ତ ସେଠାରୁ ଯିବା ପାଇଁ ଲାଗିଛି। ତାପରେ ଚିକି କହିଛନ୍ତି, ଏ ସର୍ଦ୍ଦାରଜୀ ମୋତେ କ'ଣ ପାଇଁ ରୁହିର କଥା ଶବ୍ଦ ଆବାଜ ଭଳିଆ ଶୁଭୁଥିଲା? ତ ରୁହି ଏଠି ନାଇଁ, ମୁଁ ରୁହି ଏଠି ହେଇପାରିବେନି। ତ ଏହା କହିକି ଯେତେବେଳେ ଚିକି ଆସୁଥିବେ, ତ ନିଧିଙ୍କର ଫୋନ୍ ଆସିବ ଚିକିଙ୍କ କତିକି ଆଉ କହିବେ, ଭାଉଜ, ହନିମୁନ୍ ଭଲରେ ଚାଲିଛି ତ? ତ ଚିକି କିଛି କହିବେନି। ତ ଏହାପରେ ନିଧି କହିବେ, ନାଇଁ ମୋ ଭାଉଜ, ମା ପଚାରୁଥିଲେ ନା, ଆଉ ସବୁ କିଛି ଠିକ୍ଠାକ୍ ଅଛି ତ? ଚିକି କହିବ, ହଁ ହଁ, ଆମେ ଏଇ ସାଇଡ଼୍ରେ ନା ଗୋଟେ ଢାବାରେ ରହିଛୁ ଲଞ୍ଚ କରିବା ଲାଗି। ତ ଏହାପରେ ନିଧି କହିବେ, ଢାବାରେ? ଭାଇ ସେଠି ରାଜି ହେଲା ତ? ନିଧି କହିବେ, ଭାଇ ତ କହିଥିବ ନା ଅନହାଇଜିନ୍ ଆଉ ଡର୍ଟି, ତ ଏଠିକି ମୁଁ ଖାଇବିନି, ସେ କେବଳ ଫାଇଭ୍ ଷ୍ଟାର୍ ହୋଟେଲକୁ ଯାଏ। ତ ଏହାପରେ ଚିକି କହିବ, ହଁ ହଁ, ବିଲକୁଲ ଏଇଆ କହୁଥିଲେ, କିନ୍ତୁ ମୁଁ କାହା କଥା ତାଙ୍କ କଥା ଶୁଣିଲିନି। ନା, ଠିକ୍ କରିଛ ଭାଉଜ। ତାପରେ ସୁଗନ୍ଧା କହିବେ, ହଁ ରେ ମା, ତୁ ହିଁ ତୁ ରାମକୁ ବଦଳେଇ ପାରିବୁ। ତାପରେ ଚିକି କହିବେ, ଆଉ ନିଧି, ଆଉ ସେ ରୁହି ଏବେ କେଉଁଠି? ତ ଏହାପରେ ନିଧି କହିବେ, ସିଏ ଯାଇଛି ବୁଲିବା ପାଇଁ। ନା, ବୁଲିବା ପାଇଁ? ନା, କ'ଣ ହେଲା ଭାଉଜ? ନା, ମୋତେ ଲାଗିଲା ତା ସେ ମୋ ପାଖରେ ଅଛି ବୋଲିକି। ତ ଏହାପରେ ନିଧି କହିବେ, ନାଇଁ, ସିଏ ନା ପୋଷ୍ଟ କରିଥିଲା ତା ଇନଷ୍ଟାଗ୍ରାମ ପ୍ରୋଫାଇଲରେ କି ସେ ହରିଦ୍ୱାର ଯାଇଛି ବୁଲିବା ଲାଗି। ତ କହିବେ, ଆଚ୍ଛା, ଠିକ୍ ଅଛି। ତ ଏହାପରେ ସୁଗନ୍ଧା କହିବେ, ଠିକ୍ରେ ଚିକି ବେଟା, ଆଉ ତୁ ମୋତେ ପହଞ୍ଚିକି ସେଠି ଫୋନ୍ କରିବୁ, ଠିକ୍ ଅଛି ମା? ମେସେଜ୍ କରିଦେବୁ। ନା, ଠିକ୍ ଅଛି ମା। ଏହା କହିକି ସେ ଫୋନ୍ ରଖିଛନ୍ତି। ତାପରେ ଚିକି ଭାବିବାକୁ ଲାଗିଛନ୍ତି, ଆଉ ସେ ସର୍ଦ୍ଦାର ରୁହି ନୁହେଁ ତ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟରେ କୁହନ୍ତୁ।